ବଢ଼ିବ ବର୍ଷା। ଉତ୍ତର ଛତିଶଗଡ଼ରେ ସକ୍ରିୟ ରହିଛି ଅବପାତ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ସ୍ଥାନରେ, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆଜି ପାଇଁ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସତର୍କତାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 13 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରିକି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 938.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 7% ନିଅଣ୍ଟିଆ ବର୍ଷା ରହିଛି।
ପହରଦିନ ଠାରୁ ବର୍ଷାର ପରିମାଣ କିଛି ମାତ୍ରାରେ ବଢ଼ିପାରେ। ମୋଷ୍ଟଲି ଆମର ଉତ୍ତର ଓଡ଼ିଶା ପାଇଁକି କିଛି କିଛି ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ଉତ୍ତର ଓଡ଼ିଶାରେ ଯେମିତିକି ଡେ 3, 13 ତାରିଖ, 14 ତାରିଖ, 15 ତାରିଖ ଆଡ଼କୁ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। କେବଳ ଉତ୍ତର ଓଡ଼ିଶାରେ ହେଇପାରେ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସବୁ ୱିଡ୍ର କରାଯାଇଛି, ଏବେ କିଛି ୱାର୍ଣ୍ଣିଂ ନାହିଁ। ଏବେ ପାଗ ମୁଖ୍ୟତଃ ଭଲ ରହିବ, କ୍ଲାଉଡ଼ି ରହିବ।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏବେ ବି 7% ନିଅଣ୍ଟିଆ ବର୍ଷା, ଆଗକୁ ମଧ୍ୟ ବର୍ଷା ଜାରି ରହିବ। ଇଏ ସ୍ଥିତି ବା ଇଏ ନିଅଣ୍ଟିଆକୁ ଭରଣା କରିପାରିବ କି? ଇଏ ଗୋଟେ ପ୍ରଥମ ପ୍ରଶ୍ନ ରହିବ ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, 13ରୁ ବର୍ଷାର ପରିମାଣ ବଢ଼ିବ, ୟା ଭିତରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ଲହରୀ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ଯଦି ଆମେ ଦେଖିବା, ବର୍ତ୍ତମାନ ସେଭଳି ସ୍ଥିତି ବର୍ଷାର ନାହିଁ ବା ବିଭିନ୍ନ ଜିଲ୍ଲା ଗୁଡ଼ିକ ଅଛି, ଯେଉଁ ଜିଲ୍ଲା ଗୁଡ଼ିକରେ ଯଦି ଆମେ ଦେଖିପାରିବା ବର୍ଷାର ସ୍ଥିତି ସେଇଭଳିଆ ନାହିଁ। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆଗାମୀ 13 ତାରିଖ ପରଠାରୁ ପୁଣି ରାଜ୍ୟରେ ବର୍ଷାର ଲହରୀ ଜାରି ରହିବ। ମୁଖ୍ୟତଃ ଉତ୍ତର ଓଡ଼ିଶା ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। କିନ୍ତୁ ଯଦି ଆଜି ପାଇଁ ଦେଖିବା, ଆଜି ପାଇଁ କିଛି କିଛି ଜିଲ୍ଲା ଗୁଡ଼ିକରେ ସାମାନ୍ୟ ଧରଣର ବର୍ଷା ହୋଇପାରେ। ସେ ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ। ଏବଂ ଯଦି ଦେଖିବା, 13 ତାରିଖ ପରଠୁ ରାଜ୍ୟରେ ପୁଣି ବର୍ଷାର ଲହରୀ ଜାରି ରହିବ। ବର୍ତ୍ତମାନ ସୁଦ୍ଧା 23ଟି ସ୍ଥାନରେ ବର୍ଷାର ଯଦି ଦେଖିବା ପରିମାଣ ବଢ଼ିଛି ଏବଂ 3ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଯଦି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ବର୍ତ୍ତମାନ 938.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ବର୍ତ୍ତମାନ ରହିବା କଥା ବର୍ଷାର ପରିମାଣ ଯଦି ଆମେ ଦେଖିବା ତେବେ 1009.7, ମାନେ ପାଖାପାଖି 7 ମିଲିମିଟର ବର୍ଷା କମ୍ ରହିଛି ବା ସ୍ୱାଭାବିକ ଠାରୁ କମ୍ ରହିଛି ବର୍ଷା ବୋଲି ଆମେ କହିପାରିବା। ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି। ଆଗାମୀ ଯେଉଁ 13 ତାରିଖ ପରଠୁ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଆମେ ଆଶା କରିପାରିବା ଏଇ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ରାଜ୍ୟରେ, ଆଉ ଯେଉଁ ପାଖାପାଖି ଯେଉଁ 7% ନିଅଣ୍ଟିଆ ବର୍ଷା ରହିଛି, ସେ 7% ନିଅଣ୍ଟିଆ ବର୍ଷା ଭରଣା
ଭରଣା କରିପାରିବ ଆଗାମୀ ବର୍ଷା ଯଦି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।